ବିହାର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ସରଗରମ ହୋଇଛି ରାଜନୀତି। ପୁଣି ଏନ୍ଡିଏ ଛାଡ଼ିବେ କି ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ନୀତିଶ କୁମାରଙ୍କୁ ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ମେଣ୍ଟ ପ୍ରସ୍ତାବ ପରେ ରାଜନୈତିକ ମହଲରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଗଣମାଧ୍ୟମ ଆଗରେ ନୀତିଶ କୁମାର ଏହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ ମଧ୍ୟ ତାଙ୍କ ମତିଗତିକୁ ଠିକ୍ ଭାବେ ଆକଳନ କରିବା କଷ୍ଟ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। କାରଣ ପୂର୍ବରୁ ନୀତିଶ କୁମାର ବହୁଥର ଏମିତି ମେଣ୍ଟ ଅଦଳ ବଦଳ କରିଛନ୍ତି। ତେବେ ନୀତିଶ କୁମାରଙ୍କୁ ଲାଲୁ ପ୍ରସ୍ତାବ ଦେଇଥିବା ବେଳେ ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ ଏହାକୁ ଖଣ୍ଡନ କରିଛନ୍ତି। ତେଜସ୍ୱୀ କହିଛନ୍ତି, ନୀତିଶଙ୍କ ସହ ମେଣ୍ଟ କରିବାର ସୁଯୋଗ ନାହିଁ। 2025ରେ ବିହାରରେ ନୂଆ ସମୀକରଣ ହେବ। ଆରଜେଡି ନେତୃତ୍ୱାଧୀନ ମେଣ୍ଟ ବିହାରରେ ସରକାର ଗଢ଼ିବ ବୋଲି ତେଜସ୍ୱୀ କହିଛନ୍ତି। ସେପଟେ କିଛିଦିନ ତଳେ ଆରଜେଡିର ବରିଷ୍ଠ ନେତା ତଥା ବିଧାୟକ ଭାଇ ବୀରେନ୍ଦ୍ର କହିଥିଲେ ଯେ ରାଜନୀତିରେ କେହି କାହାର ଚିରଶତ୍ରୁ କି ଚିରମିତ୍ର ନୁହନ୍ତି। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ଜେଡିୟୁ ସଭାପତି ରାଜୀବ ରଞ୍ଜନ ସିଂ ଓରଫ ଲାଲନ ସିଂ କହିଛନ୍ତି, ଏନ୍ଡିଏ ବେଶ୍ ସୁଦୃଢ଼ ରହିଛି। ବିଜେପି ଓ ଜେଡିୟୁ ଭଲ ସମ୍ପର୍କରେ ଅଛନ୍ତି।
लालू जी क्या बोलते हैं, लालू जी क्या नहीं बोलते हैं, कि जाके लालू जी से पूछिए। हम लोग एनडीए में हैं और मजबूती से एनडीए में।
नई साल में नई सरकार बनाएंगे सर।
छोड़िए ना भाई, किसकी क्या बात, कौन क्या बोलता है उस पर प्रतिक्रिया हम देते रहे। बोलने के लिए आजादी है, फ्रीडम है, तो आजादी है, फ्रीडम है, तो कुछ बोलते रहेंगे।
ସେହିପରି ଆଗାମୀ ନିର୍ବାଚନରେ ବିହାରରେ ଏନ୍ଡିଏ ସରକାର ଗଠନ କରିବ ବୋଲି ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ସିଂ କହିଛନ୍ତି। ଜେଡିୟୁ ବିଧାୟକ ନୀରଜ କୁମାର କହିଛନ୍ତି, ଲାଲୁ ଯାଦବ ଓ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କ କଥାରେ କେବେ ତାଳମେଳ ରହୁନାହିଁ। ତେବେ ଜେଡିୟୁ ନେତା ତଥା ମନ୍ତ୍ରୀ ମହେଶ୍ୱର ହଜାରୀ କହିଛନ୍ତି, ଏନ୍ଡିଏରେ ଏକତା ଅଛି, କିନ୍ତୁ ରାଜନୀତିରେ କେହି କାହାର ଚିରଶତ୍ରୁ କି ଚିରମିତ୍ର ନୁହନ୍ତି। ମେଣ୍ଟ ନେଇ ନୀତିଶ କୁମାରଙ୍କୁ ଲାଲୁ ଯାଦବଙ୍କ ପ୍ରସ୍ତାବ ପରେ ଭିନ୍ନ ଭିନ୍ନ ନେତାଙ୍କ ବୟାନବାଜିକୁ ନେଇ ଚର୍ଚ୍ଚା ଜାରି ରହିଛି। ଅସଲ ସ୍ଥିତି କିଛିଦିନ ପରେ ସ୍ପଷ୍ଟ ହୋଇଯିବ। Bureau report, Kanak news.